ପାର୍ବଣ ଋତୁର ଆଗମନରେ ପ୍ରଥମେ ଧରାପୃଷ୍ଠକୁ ଆଗମନ କରନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶ। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ସଜେଇ ହେଉଛି କେନ୍ଦୁଝର ସହର। ସାଧାରଣତଃ ପୁରୁଷମାନେ କାରିଗର କାମ କରିଥାନ୍ତି, ହେଲେ ଏଠାରେ ମହିଳା ଜଣଙ୍କ ନିଜେ ମୂର୍ତ୍ତି ଗଢ଼ିବା ଠାରୁ ଆରମ୍ଭ କରି ନିଜ ହାତରେ ରଙ୍ଗ ତୁଳି ଧରି ରଙ୍ଗ ଦେଉଛନ୍ତି, ଯାହା ସମାଜକୁ ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରୁଛି।
ମୋର ମୂର୍ତ୍ତି କିଣା ହେଇକି ଆସେ ଦୋକାନ ପାଇଁ। ସେ ମୂର୍ତ୍ତି ଆସିବାରୁ ମୋର ଟିକେ ପସନ୍ଦ ହେଲାନି। ମୁଁ ନିଜେ ଚାହିଁଲି, ମୁଁ ନିଜେ ମୂର୍ତ୍ତି କରିକି, ମାନେ ମୂର୍ତ୍ତି ଆମେ ନିଜେ ବିକ୍ରି କରିବା ବୋଲି। ସହଯୋଗ ମାନେ ସମସ୍ତେ କଲେ। ମୋର ପିଇସି ପୁଅମାନେ ଆସିଲେ, ସେମାନେ କାରିଗର, ଆଉ ସେମାନେ ବି ବହୁତ ସହଯୋଗ ମୋତେ କରନ୍ତି, ନା ଏମିତି କର, ଆଉ ମୋତେ ସବୁ ଶିଖେଇକି ଗଲେ, ଏଇ ଟାଇପ୍ର କରିବୁ। ଏକ ମାଟିଆ କରିଦେଇକି ପଳେଇଲେ, ଦୋମାଟିଆଟା ମୁଁ କଲି। ଆଉ ସେଇଆରୁ ମୁଁ ଆସ୍ତେ ଆସ୍ତେ ତାପରେ ମୁଁ ନିଜ ଆଇଡ଼ିଆରୁ ମୁଁ ନିଜେ ଆରମ୍ଭ କଲି। ଆଉ ମୂର୍ତ୍ତି 25ଟା ମୂର୍ତ୍ତି, ବଡ଼ ମୂର୍ତ୍ତି ହେଇଛି, ଆଉ ପିଲା 8 ଜଣ ଲାଗିଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି। ଆମ ରୋଜଗାର ହେଉଛି, କିନ୍ତୁ ପିଲାମାନଙ୍କୁ ଦେଇକି ମୋର ଯେତିକି ଖୁସିରେ ପାଉଛି, ଆଉ ମୋର ଘରେ ବସିବା ଅପେକ୍ଷା ମୋର ଇନକମ୍ଟା ଯେତିକି ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ
ଏ ହେଉଛି କେନ୍ଦୁଝର ସହରର ଶଙ୍କରପୁରଠାରେ ଥିବା ମୂର୍ତ୍ତି ଖଳା। ଏଠାରେ ରେଣୁବାଳାଙ୍କ ହାତରେ ଅନେକ ମୂର୍ତ୍ତି ଗଢ଼ି ଉଠିଛି। ଛୋଟରୁ ଆରମ୍ଭ କରିଥିବା ଏହି ବ୍ୟବସାୟ ଆଜି ରେଣୁବାଳାଙ୍କୁ ପରିଚୟ ଦେଇଛି। ଏହାସହ ତାଙ୍କ ହାତ ତିଆରି ମୂର୍ତ୍ତି ବହୁ ଆକର୍ଷଣୀୟ ହୋଇଥିବାରୁ ଏହି ମୂର୍ତ୍ତିଗୁଡ଼ିକର ବେଶ୍ ଚାହିଦା ମଧ୍ୟ ରହିଛି।
ଗଣେଶ ମୂର୍ତ୍ତି ଆଜ୍ଞା ସେ ରଜ ପୂର୍ବରୁ ବନା ହେଉଛି ଆଜ୍ଞା। ମାନେ ଅଧିକା ମୂର୍ତ୍ତି ନାହିଁ ଆଜ୍ଞା, ସେମାନେ ଶୁଖିବା ଗରମ, ମାନେ ମେଘୁଆ ପାଗ ସେତେବେଳେ ପହଞ୍ଚି ଯାଉଛି ନା ଆଜ୍ଞା। ପହଞ୍ଚିଲା ବେଳକୁ ଆଜ୍ଞା ଶୁଖିବାଟା ବହୁତ ଡେରି ନେଉଛି ନା। କଷ୍ଟମର କହିବେ ଆଜି ଦିଅ, କାଲି ଦିଅନ୍ତୁ। ପୁଣି ବୁଲୁଲି ମାରା ହେଉଛି ଆଜ୍ଞା, ଉଦା ଯେଉଁ ହେଉଛି ଆଜ୍ଞା, ଶୁଖିବାକୁ ଟିକେ ପ୍ରେସର ହେଉଛି ଆମକୁ, ରାତି ଖଟତେ ପଡ଼ୁଛି ଆଜ୍ଞା। ଆଉ ଅଛନ୍ତି 10-12 ଜଣ ଅଛନ୍ତି ଆଜ୍ଞା। ଆଉ
ନିକଟତର ହେଲେ ମୁଁ ଆମର ଏଇ ଶଙ୍କରପୁର ସ୍ଥିତ ରେଣୁବାଳା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥାଏ ଆଉ ପ୍ରତିବର୍ଷ ମୂର୍ତ୍ତି ନେଇଥାଏ। ତାଙ୍କର ମୂର୍ତ୍ତି ଅତି ଆକର୍ଷଣୀୟ, ସୌନ୍ଦର୍ଯ୍ୟ ଏବଂ ବ୍ୟବହାର ଉପଯୋଗୀ। କେନ୍ଦୁଝର ଜିଲ୍ଲାର ଅନ୍ୟାନ୍ୟ ଗ୍ରାମବାସୀ ତଥା ଶିକ୍ଷାନୁଷ୍ଠାନ ଆଉ ନିକଟସ୍ଥ ପୂଜା କମିଟି ଏମାନେ ସମସ୍ତେ ନେଇ ସେଥିରୁ ବ୍ୟବହାର କରିଥାନ୍ତି।
ଏଥିପାଇଁ ମାସକ ପୂର୍ବରୁ ମୂର୍ତ୍ତି ଖଳାରେ କାରିଗରମାନେ ଲୋକଙ୍କ ଚାହିଦା ଅନୁସାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ନ୍ତି। ବିଭିନ୍ନ ପ୍ରକାର ଛୋଟରୁ ବଡ଼ ମୂର୍ତ୍ତି ତିଆରି କରିଥାନ୍ତି। ଶିକ୍ଷାନୁଷ୍ଠାନ ହେଉ କିମ୍ବା ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ହେଉ, ସମସ୍ତେ ମୂର୍ତ୍ତି ପାଇଁ ଧାଇଁ ଆସନ୍ତି ଶଙ୍କରପୁର ସ୍ଥିତ ରେଣୁବାଳାଙ୍କ ନିକଟକୁ ଆଉ ନିଜର ପସନ୍ଦ ଅନୁଯାୟୀ ମୂର୍ତ୍ତି ନେଇଯାଆନ୍ତି। ଅନ୍ୟପଟେ ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା କମାଇବା ଆଶାରେ ଦିନ ରାତି ଏକ କରିଦେଇଛନ୍ତି ରେଣୁବାଳା, ଯାହାକୁ ନେଇ ସ୍ଥାନୀୟ ଲୋକେ ରେଣୁବାଳାଙ୍କ ଭୂୟସୀ ପ୍ରଶଂସା କରିଛନ୍ତି।
ମୂର୍ତ୍ତି ତିଆରି କରି ଉଦାହରଣ ସାଜିଛନ୍ତି ରେଣୁବାଳା ରଣା। ମହିଳା ହୋଇ ମଧ୍ୟ ନିଜେ ରୋଜଗାର କରିବା ସଙ୍ଗେ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମୂର୍ତ୍ତି ଯୋଗାଇବା ସହ ମୂର୍ତ୍ତିର ବେଶ୍ ଚାହିଦା ରହିଛି। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।